ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର 2026 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟାର ସମାଧାନ ହୋଇପାରେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। 2025 ମସିହା ଶେଷ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ସେହି ବିଷୟରେ ଆସନ୍ତୁ ଜାଣିବା। ଗୋଟିଏ ବର୍ଷରେ 120 ଦିନରେ ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ ବକ୍ରି ହୋଇଥାନ୍ତି, ଯାହାଫଳରେ କି ଆମର ରାଶିଚକ୍ରରେ 12ଟି ରାଶି ରହିଥାନ୍ତି। ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କ ଜୀବନରେ ସେହି ପ୍ରଭାବ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା 120 ଦିନ ଭିତରେ କିପରି ପ୍ରଭାବ ପଡ଼ିବାକୁ ଯାଉଛି ଆଉ ଆପଣଙ୍କ ଜୀବନରେ ଶୁଭ ଫଳ କି ଅଶୁଭ ଫଳ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଅଟେ ଏହି 11 ନଭେମ୍ବର 2025ରୁ ଆରମ୍ଭ ହୋଇ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବେ, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଯେତେବେଳେ ଶୁଭ ଗ୍ରହ ବକ୍ରି ହେବାକୁ ଯାଉଛନ୍ତି, ସେତେବେଳେ ଶୁଭତ୍ୱ ଆପଣଙ୍କର ବଢ଼ିଯାଇଥାଏ। ଯେବେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଅଶୁଭତ୍ୱ ବଢ଼ାଇ ଦେଇଥାନ୍ତି। ଯେମିତିକି ଆପଣଙ୍କ ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆମେ ଜାଣିବା, ଯାହାକି ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ ଅଟନ୍ତି। ଆପଣଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କ'ଣ ସବୁ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ଲାଗିଯାଉଛି, ନିର୍ଭର କରେ କି ଆପଣଙ୍କର ରାଶିଠାରୁ ସେହି ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହୋଇ ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ନା ଅଶୁଭ ଦୃଷ୍ଟି ପକାଇବେ। ତ ସେହିଭଳି ଭାବରେ ଆପଣଙ୍କ ଜୀବନରେ ଶୁଭ ନା ଅଶୁଭ ଫଳ ପ୍ରଦାନ ହେବ। ଚାଲନ୍ତୁ ପ୍ରଥମେ ଜାଣିନେବା ବକ୍ରିମାନେ କ'ଣ ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମା କରିଥାନ୍ତି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ପଞ୍ଚମ ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଯେହେତୁ ପାଞ୍ଚମ ସ୍ଥାନରେ ବକ୍ରି ହେଉଛନ୍ତି, ପ୍ରଥମ ସ୍ଥାନ କ'ଣ ଆସନ୍ତୁ ଜାଣିବା। ପ୍ରଥମ ସ୍ଥାନ ହେଉଛି ଆପଣଙ୍କର ପ୍ରେମ ଜୀବନର ସ୍ଥାନ, ସନ୍ତାନର ସ୍ଥାନ, ଶିକ୍ଷାର ସ୍ଥାନ ବୋଲି ମାନାଯାଏ। ଯଦି ଆପଣଙ୍କର ସନ୍ତାନ ସନ୍ତତି ପାଇଁ ଚିନ୍ତାରେ ରହୁଥିଲେ, ଆପଣଙ୍କର ସେହି ଚିନ୍ତା ଦୂର ହୋଇପାରେ। ସନ୍ତାନମାନଙ୍କର ଶିକ୍ଷାରେ ଉନ୍ନତି ଆସିପାରେ। ସେମାନଙ୍କ ଶିକ୍ଷା ଅନୁଷ୍ଠାନରେ ଉନ୍ନତି ଲାଭ କରିବେ। ଆପଣଙ୍କର ପ୍ରେମ ଜୀବନରେ ଯଦି କୌଣସି ସମସ୍ୟା ଲାଗି ରହିଛି, ତେବେ ସେ ସମସ୍ୟା ଦୂର ହୋଇପାରେ। ଆପଣଙ୍କ ଜୀବନରେ ମଧୁରତା ଆସିପାରେ। ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ପ୍ରେମ ବିବାହ ମଧ୍ୟ କରିପାରନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନେ ସୋସିଆଲ କାମ କରିବେ। ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିବେ। ଆପଣଙ୍କ ବ୍ୟବହାରରେ ଚେଞ୍ଜ ଆସିପାରେ। ଆପଣ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣ ଧାର୍ମିକ କାର୍ଯ୍ୟରେ ପଇସା ଲଗାଇ ମଧ୍ୟ ପାରନ୍ତି। ଆପଣଙ୍କର ଯଦି କୌଣସି ସ୍ୱପ୍ନ ଥିଲା, ତାହା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇପାରେ। ଆପଣଙ୍କର ମନ ଭଲ ରହିବ। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନରେ ପଡ଼ୁଛି। ଯେହେତୁ ନବମ ସ୍ଥାନ ହେଉଛି ଭାଗ୍ୟର, ଆପଣଙ୍କର ସ୍ୱପ୍ନ ପୂରା ହେବ, ଇଚ୍ଛା ପୂରା ହେବ ଏବଂ ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ପୂରା ହୋଇପାରେ। ଜମି ଜମା କିଣିପାରନ୍ତି। ମାଙ୍ଗଳିକ ଓ ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଯଦି କେଉଁଠାରେ ନିବେଶ କରିବା ପାଇଁ ଚାହୁଁଥିଲେ, ସେଥିରେ ଲାଭବାନ ହେବେ। ଆପଣଙ୍କର ଯଦି ପିତାଙ୍କର ଶରୀର ଖରାପ ରହିଥିଲା, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇପାରେ। ଆପଣଙ୍କର ଗୁରୁଜନଙ୍କ ସାହାଯ୍ୟ ଓ ସହଯୋଗରେ ବହୁତ ଉନ୍ନତି କରିପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ସ୍ଥାନରେ ଯେହେତୁ ପଡ଼ୁଛି, ଲାଭ ସ୍ଥାନରେ ଆପଣଙ୍କର ଚାକିରିରେ ପ୍ରମୋସନ୍ ହୋଇପାରେ। ଯଦି ଜବ୍ ଖୋଜୁଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ଲାଭ କରିବେ।